ମହାକୁମ୍ଭ 2025ରେ ଦେଶ ଦୁନିଆରୁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ବଲିଉଡର କୋରିଓଗ୍ରାଫର ରେମୋ ଡିସୋଜା ମଧ୍ୟ ଶନିବାର ମହାକୁମ୍ଭରେ ପହଞ୍ଚି ଆସ୍ଥାର ବୁଡ଼ ପକାଇଛନ୍ତି। ସେ ନିଜ ବେଶ ବଦଳାଇ ମହାକୁମ୍ଭରେ ପହଞ୍ଚିଥିଲେ। କଳା କପଡ଼ାରେ ମୁହଁକୁ ଢାଙ୍କି ରଖିଥିଲେ। ପ୍ରଥମ ନଜରରେ ତାଙ୍କୁ ଚିହ୍ନିବା କଷ୍ଟକର ଥିଲେ ବି ଜଣେ ମହିଳା କିନ୍ତୁ ଚିହ୍ନି ନେଇଥିଲେ। ସେ ସଙ୍ଗମ ପାର୍ଶ୍ୱ ସିଡ଼ି ଦେଇ ଯିବାବେଳେ ମହିଳା ଜଣକ ତାଙ୍କୁ ଚିହ୍ନିଥିଲେ। ସେ ରେମୋଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ରେମୋ ଅଟକି ନଥିଲେ। କୋରିଓଗ୍ରାଫର ନିଜର ଫଟୋ ଏବଂ ଭିଡ଼ିଓ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏଥିରେ ସେ କଳା ପୋଷାକ ପିନ୍ଧି ହାତରେ ବ୍ୟାଗ୍ ଧରି ଚାଲୁଥିବାର ଦେଖାଯାଉଛନ୍ତି। ସାଥିରେ ଅଛନ୍ତି ପତ୍ନୀ ଲିଜେଲ। ରେମୋ ସଙ୍ଗମରେ ବୁଡ଼ ପକାଇବା ସହ ଧ୍ୟାନରେ ଲୀନ ଥିବା ଫଟୋରେ ଦେଖାଯାଉଛନ୍ତି। ସେ ଡଙ୍ଗାରେ ବସି ବୁଲୁଥିଲେ, ପକ୍ଷୀମାନଙ୍କୁ ଦାନା ଖୁଆଉଥିଲେ। ପତ୍ନୀଙ୍କ ସହ ମହାକୁମ୍ଭରେ ପହଞ୍ଚିଥିବା ରେମୋ ସ୍ୱାମୀ କୈଳାସାନନ୍ଦ ଗିରି ମହାରାଜଙ୍କ ପ୍ରବଚନ ଶୁଣି ଆଶୀର୍ବାଦ ନେଇଥିଲେ। ରେମୋଙ୍କ ଭିଡିଓରୁ ଲାଗୁଛି, ସେ ମହାକୁମ୍ଭରେ କୌଣସି ପ୍ରକାର ଭିଆଇପି ଟ୍ରିଟମେଣ୍ଟ ନେଇନାହାନ୍ତି। ସାଧାରଣ ଶ୍ରଦ୍ଧାଳୁଙ୍କ ପରି ସେ ମହାକୁମ୍ଭ ଯାଇ ଆସ୍ଥାର ବୁଡ଼ ପକାଇଛନ୍ତି। ରେମୋଙ୍କ ସରଳତାକୁ ଦେଖି ଫ୍ୟାନ୍ସମାନେ ତାଙ୍କ ଦିୱାନା ହୋଇଛନ୍ତି। କମେଣ୍ଟ ସେକ୍ସନରେ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି।